ମାନେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ third semester Odia honours core paper 5ର unit wise selective 15 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣାଇବି। ତ ଏଠାରେ ଦେଖିପାରୁଛ, semester 3 Odia honours core paper 5 selective long question PDF ତୁମମାନଙ୍କର ଥାର୍ଡ ସେମିଷ୍ଟାରର ହେଲା। ତ ୟୁନିଟ୍ ୱାଇଜ୍ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଦେବି, ତୁମେ ନୋଟ୍ କରିକି ଲେଖିନେବ ଏବଂ ଏହାର ଆନ୍ସରଟା ମଧ୍ୟ କେମିତି ପାଇବ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ ତେବେ ଜାଣିପାରିବ। ଭିଡ଼ିଓର କୌଣସି ଏକ ସ୍ଥାନରେ ଏହାର ଆନ୍ସରଟା କେମିତି ପାଇବ ମୁଁ ତୁମମାନଙ୍କୁ ବତାଇଦେବି। ଯଦି ଟିକେ ବି ସ୍କିପ୍ କରିବ ଜାଣିପାରିବନି, ହେଲା। ତ ଦେଖ, ଏଟା ଦେଖିପାରୁଛ 15 ମାର୍କା କ୍ୱେଶ୍ଚନ୍, ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ତୁମମାନଙ୍କର ଏଠାରେ ମୁଁ ନିଜେ ଲେଖିଛି। ଦେଖ, ୟୁନିଟ୍ 1 ତୁମମାନଙ୍କର ଓଡ଼ିଆ ଅନର୍ସ କୋର ପେପର 5ରେ ରହିଅଛି। ଦେଖ, ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ ସମ୍ବନ୍ଧରେ। ତ ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ 1 ଦେଖିବା, ହେଲା। ତ ୟୁନିଟ୍ 1ରେ ଫାର୍ଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି। ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କର ଏଇ ୟୁନିଟ୍ ରହିଅଛି, ଭାଷାର ରୂପଭେଦ ବା ଭାଷାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଏଇ ୟୁନିଟ୍ ରହିଅଛି, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିବର୍ତ୍ତନ ଧାରା ଉପରେ ଆଲୋକପାତ କର ବା ଆଲୋଚନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତୁମମାନଙ୍କର ୟୁନିଟ୍ 1ର ଏଇଟା ସବୁ ତିନୋଟି most important long type question ହେଲା। ତାପରେ ଦେଖ, ଦେଖିବା ତୁମମାନଙ୍କର ୟୁନିଟ୍ ସେକେଣ୍ଡ ବା ୟୁନିଟ୍ 2, ଯେଉଁଟାକି ତୁମମାନଙ୍କର ରହିଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ବନ୍ଧରେ। ତ ତୁମମାନଙ୍କର ଏଇ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ବନ୍ଧରେ ଯେତେ ବି ସବୁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ମନ ଧ୍ୟାନ ଦେଇକି ଦେଖ। ତ ଏଇ ୟୁନିଟ୍ରୁ ତୁମମାନଙ୍କର ଫାର୍ଷ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଉଛି, ସମସ୍ତ ଲିପିର ମୂଳ ଉତ୍ସ ହିଁ ବ୍ରାହ୍ମୀ ଲିପି ବିଶ୍ଳେଷଣ କର। ତ ସମସ୍ତ ଲିପିର ମୂଳ ଉତ୍ସ ହିଁ ବ୍ରାହ୍ମୀ ଲିପି ତୁମେ ବିଶ୍ଳେଷଣ କରିବ। ତାପରେ ଦେଖ, ଏଇ ୟୁନିଟ୍ରୁ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଓଡ଼ିଆ ଲିପିର ଉତ୍ପତ୍ତି ଓ କ୍ରମବିକାଶର ଧାରା ଉପରେ ଆଲୋକପାତ କର ବା ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ପିଲାମାନେ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶାରେ ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱକାଳୀନ ଶିଳାଲେଖରେ ବ୍ୟବହୃତ ଲିପିର ଭାଷାତାତ୍ତ୍ୱିକ ମୂଲ୍ୟ ବିଶ୍ଳେଷଣ କର। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ତୁମମାନଙ୍କର ଏଇ ୟୁନିଟ୍ରୁ ଶେଷ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ରହିଛି। ଦେଖ, ଗଙ୍ଗବଂଶର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଅଭିଲେଖ ଗୁଡ଼ିକ ଉପରେ ଆଲୋକପାତ କର ବା ଆଲୋଚନା କର। ତ ଏଇଟା ତୁମମାନଙ୍କର ଓଡ଼ିଆ ଅନର୍ସ core paper 5 third semester unit 2ରେ ଯେତେ ବି ସବୁ ସିଲେକ୍ଟିଭ ତୁମମାନଙ୍କର 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା। ତାପରେ ଆମେ ଦେଖିବା ତୁମମାନଙ୍କର ୟୁନିଟ୍ 3, ଯେଉଁଟାକି ତୁମମାନଙ୍କର ରହିଅଛି ଓଡ଼ିଆ ଅଭିଲେଖର ଭାଷା। ତ ଏଥିରେ ତୁମମାନଙ୍କର ରହିଅଛି ଶିଳାଲେଖ ହେଇଗଲା, ତାମ୍ରଲେଖା ଓ ପ୍ରାଚୀନ ସନନ୍ଦ। ତ ଏଥିରେ ଯେତେ ବି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଥିରେ first important long type question ଦେଖ ପିଲାମାନେ, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ ଗୁଡ଼ିକ ଓଡ଼ିଆ ଭାଷାର କ୍ରମବିକାଶ ପ୍ରତି ବଳିଷ୍ଠ ସଂକେତ ବହନ କରି ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ ତଥା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ, ଏଇ ୟୁନିଟ୍ରୁ ତୁମମାନଙ୍କର ସେକେଣ୍ଡ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ଦେଖ, ଓଡ଼ିଆ ଶିଳାଲେଖ ତଥା ଅଭିଲେଖରେ କିପରି ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ମିଳିଥାଏ ଆଲୋଚନା କର। ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତୁମମାନଙ୍କର ଏଇଟା ୟୁନିଟ୍ ତୁମମାନଙ୍କର ଥାର୍ଡ ଗଲା ୟୁନିଟ୍, ତୁମମାନଙ୍କର ତୃତୀୟ ୟୁନିଟ୍ ହେଲା। ବର୍ତ୍ତମାନ ଆମେ ଦେଖିବା ତୁମମାନଙ୍କର ଏଇଟା ଦେଖିପାରୁଛ, ତୁମମାନଙ୍କର ତୃତୀୟ ୟୁନିଟ୍, ତୁମମାନଙ୍କର ଚତୁର୍ଥ ୟୁନିଟ୍ ରହିଅଛି ତ ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା ସମ୍ବନ୍ଧରେ। ତ ତୁମର ଏଇ ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା ସମ୍ବନ୍ଧରେ ଯେତେ ବି ତୁମମାନଙ୍କର ଏଇ ଶେଷ ୟୁନିଟ୍ ଓଡ଼ିଆ ଅନର୍ସ କୋର ପେପର 5ର ରହିଅଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 15 ମାର୍କ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖ, ଇମ୍ପୋର୍ଟାଣ୍ଟଟା, ଓଡ଼ିଆ ଭାଷାର ବିକାଶ କ୍ରମରେ ଚର୍ଯ୍ୟାଗୀତିକାର ଭୂମିକା ଦର୍ଶାଅ, ଭୂମିକା ଆଲୋଚନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବାରମ୍ବାର ରିପିଟେଡ୍ ରିପିଟେଡ୍ ହେଉଛି। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ୟୁନିଟ୍ରୁ, ଚର୍ଯ୍ୟାଗୀତିକା ଅବଲମ୍ବନରେ ଓଡ଼ିଆ ଭାଷାର ପ୍ରାଚୀନ ସ୍ୱରୂପ ଆକଳନ କର ବା ଆଲୋଚନା କର ବା ଆଲୋକପାତ କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ତୁମମାନଙ୍କର ଲାଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି। ଦେଖ, ସାରଳା ଯୁଗୀୟ ଓଡ଼ିଆ ଭାଷାର ପ୍ରଭାବ କିପରି ପରବର୍ତ୍ତୀ ପଞ୍ଚସଖା ଯୁଗରେ ପଡ଼ିଛି ଆଲୋଚନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତ ତୁମମାନଙ୍କର ଓଡ଼ିଆ ଅନର୍ସ ଥାର୍ଡ ସେମିଷ୍ଟାର କୋର ପେପର 5ର ଯେଉଁ ଚାରିଟି ତୁମମାନଙ୍କର ୟୁନିଟ୍ ରହିଅଛି, ତ ଏଇ ଚାରିଟି ୟୁନିଟ୍ରୁ ସବୁ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ଟିଭ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି କେମିତି ସବୁ କ'ଣ କ'ଣ ରହିଥିଲା ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ଏବେ ମୁଁ ତୁମମାନଙ୍କୁ ଜଣାଇଦେବି ଏହାର ଆନ୍ସରଟା କେମିତି ପାଇବ। ତ ଏହାର ଆନ୍ସରଟା ପିଲାମାନେ, ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଗୋଟିଏ PDF send କରିଦେବି, ହେଲା। ତ ତୁମମାନଙ୍କର ଓଡ଼ିଆ ଅନର୍ସ କୋର ପେପର 5 ଏମିତି ରିନେମ୍ କରିକି ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ତ ସେଇ PDFରେ ଏହାର ଆନ୍ସରଟା ତୁମେମାନେ ପାଇଯିବ, ଏଇ ଲଙ୍ଗ କ୍ୱେଶ୍ଚନର ସବୁ ଆନ୍ସର, ବୁଝିପାରୁଛ ନା ନାହିଁ? ତ ତୁମେମାନେ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇଛ ଭଲ କଥା, ଯେଉଁମାନେ ଜଏନ୍ ହୋଇ ନା ତ ସେମାନେ ଫଟାଫଟ ଜଏନ୍ ହେଇଯିବ। ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ତ ଆଉ ଆମର ଯଦି ତୁମମାନଙ୍କର ଏଇ ଆର୍ କେ କିଡ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହଁ, ତାହେଲେ କ'ଣ ଦେଖୁଛ? ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ। ତ ଦେଖାବା ନେକ୍ସଟ କ୍ଲାସ୍ରେ। Bye bye and take care ପିଲାମାନେ। Bye bye, bye bye.